ଆସିଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଏମିତି ଥାଏ ୟାର, ମତଲବ ତୁମର ମଳମୂତ୍ରକୁ ତୁମ ଦେହରେ ପକେଇବ ଆଉ ଜପ କରିବ, ଏମିତି ଏତେ କଷ୍ଟ ବି ନଥିଲା ସେକେଣ୍ଡ ଷ୍ଟେପ୍। ଆଣ୍ଡ ସେ ସେମିତି ଗଲା, ସବୁଦିନ ଆସେ, ମଳମୂତ୍ରକୁ ଖାଏ ଆଉ ଦେହ ଗୁଡ଼ାରେ ଲଗାଏ, ଜପୁଥାଏ ମନ୍ତ୍ର ଫନ୍ତ୍ର, ସେମିତି ଚାଲିଲା। ସେଇଟା ବି କମ୍ପ୍ଲିଟ୍ କରିଦେଲା। ଆଣ୍ଡ ଯେତେବେଳେ ସେ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କଲା, ଯେତେବେଳେ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କଲା, ତା ପରଠାରୁ ତାକୁ ଲାଗିଲା କି ହଁ, ମୋତେ କିଏ ଆଉଁସି କରୁଛି, କ'ଣ କରୁଛି। ଆଣ୍ଡ ସିଏ ଭାବୁଛି, ଫିଲ୍ କରୁଛି କି ଗୋଟେ ଝିଅ ଆସୁଛି, ତାକୁ ସିରିୟସ୍ କରୁଛି, କ'ଣ ସବୁ କରୁଛି, ତାକୁ ତା ପ୍ରାଇଭେଟ୍ ପାର୍ଟ ଗୁଡ଼ାରେ ଛୁଉଁଛି, କ'ଣ ସବୁ ୟାର ହ୍ୟାନ୍ ତ୍ୟାନ୍ ସେ ସେମିତି କରୁଥାଏ। ବଟ୍ ବହୁତ ଭୟଙ୍କର ହେଇଥିଲା ସେତେବେଳେ। ମୁଁ ବି ଏଇଟା ଖାଲିଟାରେ କହୁନି, ଗୋଟେ ସାଙ୍ଗ ମୋତେ କହୁଥିଲା, ତ ରାଗିବନି। ଏଇଟା କେମିତି କେଜାଣି ମୁଁ ବି ଜାଣିନି, ବଟ୍ ହଁ, ସବସ୍କ୍ରାଇବ୍ ତ କରିବେ ନିହାତି। ତ ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ସେ ଭାବୁଛି ୟାର କି ନା ଏଇଟା ମୋର ଭ୍ରମ, କ'ଣ ସବୁ ଏମିତି ହେଲେ ବି ଏତେ କନଫିଡେଣ୍ଟ ବି ନଥିଲା। ତାପରେ ଥାର୍ଡ଼ ଷ୍ଟେପ୍, ଯେତେବେଳେ ଥାର୍ଡ଼ ଷ୍ଟେପ୍ ଆସିଲା, ସେଇଟା ବହୁତ ଖତରନାକ ଆଉ ବହୁତ ଭୟଙ୍କର। ସେଇଟାରେ ଥିଲା କି ମତଲବ ହବନ କୁଣ୍ଡରେ ଯାହା ଆସିବ ତୁ ତାହା କି ହେସିଟେଟ୍, ମତଲବ ତୁ ଆସିବ ଖାଇବୁ, ଚିନ୍ତା ବି କରିବୁନି, ଏମିତି ସେ ବହିରେ ଲେଖା ଥାଏ। ଆଣ୍ଡ ତୁମର ଅଙ୍ଗ ଗୋଟେ ଦେବାକୁ ପଡ଼ିବ ସେ ଅଙ୍ଗ, ସେଇ ହବନ କୁଣ୍ଡରେ ଅଙ୍ଗ, ଗୋଟେ ଅଙ୍ଗ। ଆଣ୍ଡ ହଉ ଠିକ୍ ଅଛି, ସେ କହୁଛି ହଁ, ଯଦି ମୁଁ ସେକେଣ୍ଡ ଷ୍ଟେପ୍ ଆସିଲି, ଥାର୍ଡ଼ ଷ୍ଟେପ୍ କାହିଁ ରହିବ, ସେଇଟା ବି କମ୍ପ୍ଲିଟ୍ କରିଦେବି। ତ କ'ଣ କଲା ନା, ସେ ଥାର୍ଡ଼ ଷ୍ଟେପ୍ ଯେତେବେଳେ କରୁଥିଲା, ସେ ଭାବିଲା ସବୁଠାରୁ ଛୋଟ ଆଙ୍ଗୁଠି କେଉଁଟା, ସେ ଗୋଡ଼ର ଗୋଟେ ଆଙ୍ଗୁଠି କାଟିକି ପକେଇଲା। ମୋର ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ଆଣ୍ଡ ସେ ହେଲେ ବି କଷ୍ଟ କରିକି ବାନ୍ଧିକି ରହିଲା। ଆଣ୍ଡ ଯାହା ବି ହବନ କୁଣ୍ଡରୁ ବାହାରୁଥିଲା, ସେ କିଛି ନ ଭାବି ଖାଉଥିଲା ପ୍ରାୟ। ଏଇ ସେଇଟା ବି 4-5 ଦିନରେ ସେମିତି ହେଲା। ଆଣ୍ଡ